ଓଡ଼ିଶାର ଅଗଣିତ ଦର୍ଶକ, ଯାତ୍ରାକୁ ଭଲ ପାଉଥିବା, ଯାତ୍ରା କଳାକାରକୁ ଭଲ ପାଉଥିବା ସେମାନଙ୍କୁ ମୋର ଗୋଟେ ଅନୁରୋଧ, ଶ୍ରୀ ରାଧେ କନ୍ୟାରାମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ତାଙ୍କ ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ, ବହୁତ ମାତ୍ରାରେ ଇଏ କରିକି ତାଙ୍କୁ ଟିକେ ହାଇଲାଇଟ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲରେ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦୀର୍ଘ 4 ଦିନ ଧରି ଆମ ଗାଁରେ ଯାତ୍ରା ଚାଲିଥିଲା। ତ ଆଜି ହେଉଛି ଯାତ୍ରାର ଶେଷ ରଜନୀ, ବିଦାୟ ରଜନୀ। ତ ଏଇ ଯେଉଁ ଆନନ୍ଦ ଉତ୍ସବ ଚାଲିଥିଲା, ଆଜି ତାର ପରିସମାପ୍ତି ଘଟିବ। ଦେଖନ୍ତୁ, ଆଜିର ସନ୍ଧ୍ୟାରେ କେମିତି ଆମର ଛକ ଚଳଚଞ୍ଚଳ ହେଇ ଉଠିଲାଣି। ତ ଫ୍ରେଣ୍ଡସ୍, ଦୀର୍ଘ 4 ଦିନ ଧରି ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆମ ଗାଁରେ ଅତି ସୁନ୍ଦର ସୁନ୍ଦର ନାଟକ ଗୁଡ଼ିଏ ପରିବେଷଣ କଲା। ନାଟକ ଗୁଡ଼ିକ ଏକକୁ ଆରେକ, ପୁରା ହାଉସଫୁଲ୍ ହେଲା ସବୁଦିନ। ଆଉ ଆଜି ହେଉଛି ତାର ଅନ୍ତିମ ଦିବସ। ବିଦାୟ ରଜନୀର ନାଟକ ଅଛି ବଡ଼ ଆଶା ମୋର ଶରଧାବାଲି। ତ ଆଜି ମଧ୍ୟ ନାଟକ ବହୁତ ଭଲ ହେବ ବୋଲି ଆଶା କରାଯାଏ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଏବେ ଟିକେ ଯାତ୍ରା ପଡ଼ିଆ ଆଡ଼େ ବୁଲିଯିବା। ଆଜି ଆପଣମାନଙ୍କୁ ଠାରୁ ନାଟକ ପରିବେଷଣ ପରେ ବିଦାୟ ନେଇଯିବ ଯାତ୍ରା ଶ୍ରୀ ବିଶ୍ୱ ଦରବାର। ତ ଆସନ୍ତୁ ଯିବା, ଯାତ୍ରା ପଡ଼ିଆ ଆଡ଼ୁ ଟିକେ ବୁଲି ଆସିବା। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ଏଠି ଯାତ୍ରା ଉପଲକ୍ଷେ ଆମର ଦୋକାନ ବି ପଡ଼ିଛି ଗାଁ ଛକରେ। ଜୟ ଜଗନ୍ନାଥ ଭାଇ। ଫ୍ରେଣ୍ଡସ୍, ସେଠାରେ ଦେଖନ୍ତୁ, ଆମର ଶ୍ରୀ ମହାବୀର ଜୀଉଙ୍କର ମଣ୍ଡପରେ ମାର୍ବଲ ପଡ଼ୁଛି। ରାତି ହେଲାଣି, କାମ ବି ଚାଲିଛି। ଦେଖନ୍ତୁ, ଯାହା ହେଉ ଠାକୁରଜୀଙ୍କର ମଣ୍ଡପ ମାର୍ବଲରେ ଛାଉଣି ହେଇଯିବ। ଭାଇମାନେ ଆମର କାମ କରୁଛନ୍ତି। ଏବେ ଚାଲନ୍ତୁ ଯିବା ଯାତ୍ରା ପଡ଼ିଆ ଆଡ଼ୁ ଟିକେ ବୁଲି ଆସିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଛନ୍ତି ଆମର ଯାତ୍ରା ପାର୍ଟିରେ କେମିତି ଆନାଉନ୍ସ ଚାଲିଛି। ଆଜିର ନାଟକ ଶୁଣିପାରୁଛନ୍ତି, ବଡ଼ ଆଶା ମୋର ଶରଧାବାଲି। ଫ୍ରେଣ୍ଡସ୍, ଯାତ୍ରା ପଡ଼ିଆ ଭିତରକୁ ଯିବା ପୂର୍ବରୁ ଆମେ ଏବେ ରାସ୍ତାରେ ପଡ଼ିଥିବା ଏ ଯେଉଁ ଦୋକାନ ବଜାର ଆଡ଼େ ଟିକେ ନଜର ପକାଇ ନେବା। ଦେଖିବା କେମିତି ଚଳଚଞ୍ଚଳ ହେଇ ଉଠିଛି ଆମର ଯାତ୍ରା ବଜାର। ଜୟ ଜଗନ୍ନାଥ ଭାଇ। ମଉସା, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖୁଛନ୍ତି ଯାତ୍ରା ଉପଲକ୍ଷେ ଆମର ଖେଳଣା ଦୋକାନ ବି ପଡ଼ିଛି। ଆଉ ଭାଇ, କେମିତି ଚାଲିଛି? କହିଲି, କେମିତି ଚାଲିଛି ବେପାର?
ଆପଣମାନଙ୍କ ଦୟାରୁ ଚାଲିଛି ଆଉ।
ଯାହା ହଉ, ଗୋଟେ ଆନନ୍ଦ ହଉଛି ଆଉ। ଏ ଜଲପିଟା ଦେଖିବେ, ସେମିତି ଜଲପିଟା ଆଡଭର୍ଟାଇଜ ହବ ନା ଆଉ। ଫ୍ରେଣ୍ଡସ୍, ଦେଖୁଛନ୍ତି ଆମର ପ୍ରକାଶ ଭାଇଙ୍କ ଦୋକାନ। ଭାଇ ଆମର ବ୍ୟସ୍ତ ଅଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ଟିକେଟ ସରିଲାଣି? ଦେଖୁନା, ଜମା ଦେଖିନୁ? ଏ ଯାତ୍ରା ପାଟି ମାଡ଼ ଖାଇଲା।
କାନ୍ଦୁଛି ବୋଲି ୟାକୁ ନେଇକି ଆଇଛି ବୁଲେଇବା ପାଇଁ।
ହଁ, ଖେଳଣା ଗଲା।
କେହି ନାହାନ୍ତି ଘରେ, କେହି ନାହାନ୍ତି। ମୁଁ କହିଲି ଚାଲ ମୁଁ।
ଆମର ବା ଗୋଟେ ଅର୍ଡର ଦେଇଛି, ଆଇସ୍କ୍ରିମ ନେଇକି ଆସିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଜୟ ଜଗନ୍ନାଥ। ଆଉ ଭାଇ, ଯାତ୍ରା ଦେଖିଲଣି?
ହଁ।
କେଇ ରାତି ଦେଖିଲଣି?
ମୁଁ 2 ରାତି ଦେଖିଛି।
ଆଉ କେମିତି ନାଟକ କେମିତି ହଉଛି?
ହଁ, ଭଲ ହଉଛି, ଭଲ।
ଭଲ ହଉଛି। ଆଁ? ଆଉ ଆଜି ଦେଖିବ?
ଆଜି ଛୁଆ ଆସିବ ତ, ମା ବି ଆସିବ।
ଆଚ୍ଛା, ଆଉ ଏ ଯାତ୍ରା ବିଷୟରେ କଣ କହିବ? ଆମ ଗାଁରେ ଏଇ ଯୋଉ 4 ଦିନ ଧରି ଯାତ୍ରା ହେଲା, ଏଇ ଯୋଉ ଆନନ୍ଦ ଉତ୍ସବ।
ଭଲ ଅନୁଷ୍ଠାନ, ଆମ ଗାଁରେ ଭଲ ଅନୁଷ୍ଠାନ, ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି, ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି।
ହଁ ଭାଇ, ଆଉ ଏ ଆମର ଏଇ ଯୋଉ ଯାତ୍ରା ଅନୁଷ୍ଠାନ ବିଷୟରେ କଣ କହିବ?
ଯାଉ, ଭଗବାନ ମା ବାସନ୍ତୀ ଦୁର୍ଗା କୃପାରୁ ଆମ କଖାଣି ଗାଁର ଗୋଟେ ଭାଇଚାରା ହେଇକି ଆମେ ଭାଇମାନେ ସମସ୍ତେ ଚଳୁଛେ, ଆନନ୍ଦରେ ଯାତ୍ରାର ଉପଭୋଗ କରୁଛେ। ବହୁତ ଶାନ୍ତି ଶୃଙ୍ଖଳାରେ ଏ ଅନୁଷ୍ଠାନଟା ହେଉଛି। ଆଜ୍ଞା, ଭଗବାନ ଡାକୁଛି ସବୁଦିନ ପାଇଁ ଏ ଅନୁଷ୍ଠାନଟା ବଞ୍ଚି ରହୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ବେପାର କେମିତି ହଉଛି? ଚାଲିଛି। ଆଉ ଯାତ୍ରା ଭଲ ହଉଛି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ବେପାର କେମିତି ଚାଲିଛି ବୁଢୀ? ଭଲ ହଉଛି। ଆଉ ଯାତ୍ରା ଦେଖିନୁ ଜମା? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଯାତ୍ରା ଦେଖିଲୁଣି?
ଯାତ୍ରା 3 ରାତି ଦେଖିଛି, ଆଜି ବି ଦେଖିବି।
କେମିତିଆ ହଉଛି?
ଗାଁରେ ଗୋଟେ ଅନୁଷ୍ଠାନ, ବହୁତ ମତେ ମଜା ଲାଗୁଛି। ମୁଁ 5 ବର୍ଷ ହେଲା ଦେଖିପାରୁନି, ବାହାରେ ରହୁଛି।
ହଁ, ତା ମାନେ ଯୋଉମାନେ ଗାଁକୁ ଆସିପାରୁନାହାନ୍ତି, ଦେଖିପାରୁନାହାନ୍ତି, ତାକୁ ଏଇଟା ଏକାଠି କରୁଛି ଗାଁ ଲୋକଙ୍କୁ।
ସମସ୍ତେ ଏବେ ମାନେ ଯେତେକ ପିଲା ଥିଲେ ଆମର ସବୁ ଗାଁ ଅନୁଷ୍ଠାନକୁ ପୁରା ସମସ୍ତେ ଆଇଛନ୍ତି। ମୁଁ ବହୁତ ଖୁସି।
ତାହେଲେ କଣ କହିବୁ ଏ ଅନୁଷ୍ଠାନ ବିଷୟରେ?
ଅନୁଷ୍ଠାନ ତ ଆମର ବଢିଆ ଅନୁଷ୍ଠାନ, ଆଉ ସବୁଠାରୁ ନମ୍ବର 1 ଅନୁଷ୍ଠାନ ଆମର। ଆଉ ବଞ୍ଚିକି ରହିଥାଉ, ହଁ।
ସବୁଦିନ ଏମିତି ବଞ୍ଚିକି ରହିଥାଉ ନାଇଁ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମୋର ସାଙ୍ଗ ରଞ୍ଜି, ଏ ତା ପୁଅ ସହିତ ତାର ମଜା ନେଉଛି, ଏଇ କ'ଣ ମାନେ ଖାଇବାରେ ଲାଗିଛି। ଇଏ ଗୋଟେ ଆନନ୍ଦ ଦେଖନ୍ତୁ ଯାତ୍ରା ପଡ଼ିଆରେ। ଆଉ ରଞ୍ଜି, କ'ଣ କହିବୁ ଏ ଯାତ୍ରା ବିଷୟରେ?
ଯାତ୍ରା ହଉଛି, ଟିକେ ଆନନ୍ଦ କରୁଛୁ ଆଉ।
ହଁ, ଯାତ୍ରା ହବାରୁ ହେଇ ଆସିକିରି ମଜା ହଉଛି ନାଇଁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଭାଇ, ଯାତ୍ରା ବିଷୟରେ ଦିପଦ ହଉ। ତମେ ତ ସବୁବେଳେ ସାକ୍ଷାତକାର ନଉଛ, ଆଜି ଟିକେ ଆମକୁ ଦିଅ।
ଯାତ୍ରା ହେଉଛି ଆମ ଗାଁରେ ଗର୍ବ ଗୌରବ। ଏହାକୁ ଅକ୍ଷୁଣ୍ଣ ରଖନ୍ତୁ। ଯେଉଁ ଯେତକ ଆଣ୍ଟି ସୋସିଆଲ ଅଛନ୍ତି, ଏଠି ମଦ ଫଦ ପିଇ ଗଣ୍ଡଗୋଳ କରୁଛନ୍ତି ବା ଅନୁଷ୍ଠାନକୁ ବୁଡ଼େଇ ଦେବା ପାଇଁ ବସିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟ କେବେ ସଫଳ ହେବନି।
ଆଜ୍ଞା ଆଜ୍ଞା। ଆଉ ଭାଇ, ବିପଦ?
ଚା ପିଇବା ଟିକେ ବସୁଛୁ। ଯାତ୍ରା ଅନୁଷ୍ଠାନ ଚାଲିଛି, ବହୁତ ଖୁସିବାସି ଆମ ଗାଁରେ ଲାଗି ରହିଛି। ମାଙ୍କ ଦୟାରୁ, ମା ବାସନ୍ତୀ ଦେବୀଙ୍କ ଦୟାରୁ ଏ ଖୁସିବାସି ଲାଗି ରହିଥାଉ।
ଆଜ୍ଞା। ଭାଇ ଆମର ଆସିଲେଣି ଏପଟରେ। ହେଇ ଆମର ମୁଖ୍ୟ ପୁରୋଧା ଯାତ୍ରାର ଭାଇ ତାଙ୍କର ହେଇ ଆନନ୍ଦ କରୁଛନ୍ତି। ଭାଇ, ଆଉ କ'ଣ କହିବ?
ନା, କ'ଣ କରିବା, ଶାନ୍ତି ଶୃଙ୍ଖଳାରେ ଚାଲିଛି ଯାତ୍ରା। ନାଟକ ଭଲ ହଉଛି ଆଉ ସମସ୍ତେ ଖୁସି ଦର୍ଶକମାନେ। ନାଟକ ଭଲ ଉପଭୋଗ କରୁଛନ୍ତି ଭଲ। ଆଉ ଆମେ ଆଶା କରୁଛୁ ଆର ବର୍ଷକୁ ସ୍ୱର୍ଣ୍ଣମହଲ ଆସିବ, ପୁଣି ଲୋକ ଉପଭୋକ୍ତ କରିବେ, ଆସିବେ।
ଏମିତି ଆସିବେ,
ଚାଲନ୍ତୁ ଦେଖିବା ଆଜି କଖାରୁଣୀ ସୁବର୍ଣ୍ଣ ମଞ୍ଚରେ ଦରବାର ଖେଳିଲା, ଦରବାର ଖେଳିଲା ବିଶ୍ୱ ଦରବାର, ବିଶ୍ୱ ଦରବାର, ବିଶ୍ୱ ଦରବାର, ବିଶ୍ୱ ଦରବାର। ଆଜି ବହୁଜନ ପ୍ରଶଂସିତ ନାଟକ ବଡ଼ ଆଶା ମୋର ଶରଧା ବାଲି। ବୁଲାଟ ବୁଲାଇବେ, ବୁଲାଟ ବୁଲାଇବେ, ବୁଲାଟ ବୁଲାଇବେ। ଯାତ୍ରା ମହାବଳ, ଯାତ୍ରା ମହାବଳ ସଞ୍ଚୟ।
ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆମର ଯାତ୍ରା ପାର୍ଟିର ରୋଷେଇ ଶାଳ କେମିତି ରୋଷେଇ ଚାଲିଛି, ଖିଆପିଆ ବି ଚାଲିଛି। ଆଜ୍ଞା, ସବୁ ସରିଗଲାଣି ନାଇଁ? ହଉ ହଉ ଆଜ୍ଞା। ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ଆମର ରୁଟି ତିଆରି ଚାଲିଛି। ଯାତ୍ରା ପାର୍ଟିର ରୋଷେଇ ଶାଳ। ଭାଇ ଆମର ରୁଟି କରୁଛନ୍ତି। ଆଜ୍ଞା।
10 କିଲୋ ଅଟା ବେଲୁଛନ୍ତି 2 ଜଣ।
ଆଚ୍ଛା।
10 କିଲୋ ଅଟା ବେଲିବେ।
ହଁ, ଭାଇ ଖାଉଛନ୍ତି, ଏପଟରେ କହୁଛନ୍ତି ଯେ 2 ଘଣ୍ଟାରେ 10 କିଲୋ ଅଟା ବେଲିବେ। ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ ଭାଇ। ଆଉ କ'ଣ ଚାଲିଛି ରୁଟି ତିଆରି?
ଚାଲିଛି ଆଉ।
ଏପଟରେ ଭାଇ ଆମର ସବୁ ପରସି ଦେଉଛନ୍ତି। ଭାଇ, ଆଉ କ'ଣ ତମର ବାଣ୍ଟିବା ଦାୟିତ୍ୱ?
ଦାୟିତ୍ୱ, ଖାଇବା ପିଇବା ଭଲ ମନ୍ଦ ଦବା।
ଆଜ୍ଞା, ଯାହା ହଉ, ଏ ରୋଷେଇ ଶାଳ ଦାୟିତ୍ୱରେ ଅଛ ଆଉ। ଆଜ୍ଞା।
ମୋ ବାପାକୁ ନେଇ ପୁରୀ ବୁଲି ଆଣି ସାରିଲା ପରେ ମୁଁ ଆପେ ଆପେ ଯାଇ ଆପଣଙ୍କ ପାଖରେ ସରେଣ୍ଡର କରିବି, କାହିଁକି ନା ବଡ଼ ଆଶା ମୋର ଶରଧା ବାଲି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଜି ନା ଯାତ୍ରା ପରିବେଷଣ ଶେଷ ହେଇଗଲା। ବର୍ତ୍ତମାନ ଦର୍ଶକମାନେ କେମିତି ଘରକୁ ସବୁ ଫେରି ଯାଉଛନ୍ତି। ଆଜିର ନାଟକ ବଡ଼ ଆଶା ମୋର ଶରଧାବାଲି ବହୁତ ବଢ଼ିଆ ଥିଲା। ଅତି ସୁନ୍ଦର ଭାବରେ ପରିବେଷଣ କଲେ କଳାକାରମାନେ, ଦର୍ଶକଙ୍କୁ ଶେଷ ଯାଏ ବାନ୍ଧି ରଖିଥିଲେ। ତାପସ, ଆଜି ନାଟକ ଦେଖିଛୁ?
ନାଟକ ଦେଖିଲି।
କେମିତିଆ ହେଲା?
ନାଇଁ, ମସ୍ତ କଲେ। ହଁ ମାମୁଁ, ନାଟକ କେମିତି ଲାଗିଲା ଆଜି?
ହଁ, ଭଲ ଲାଗିଲା। ଆଉ
ଆଉ
ନାଟକ ଚା ଭଲ ଲାଗିଲା।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯାତ୍ରାଶ୍ରୀ ବିଶ୍ୱ ଦରବାରର ଏକଦମ ଭେଟରାନ କଳାକାର ଆଶିଷ ଭାଇଙ୍କ ପାଖରେ ଅଛନ୍ତି। ତ ଆସନ୍ତୁ ଶୁଣିବା ତାଙ୍କଠାରୁ ଦୁଇ ପଦ, ତାଙ୍କର ସୁନ୍ଦର ଅଭିନୟ ବିଷୟରେ ସେ କିଛି କହିବେ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଅଭିନେତା ଆଶିଷ। ଆଜି ଆମେ କଖାରୁଣୀ ଯାତ୍ରା ପଡ଼ିଆରେ ଆଜି ଆମର ଲାଷ୍ଟ ନାଇଟ୍ ଏଟା ଥିଲା, ସରିଗଲା। ଆଜି ନାଟକ ହେଉଥିଲା ବଡ଼ ଆଶା ମୋର ଶରଧାବାଲି, ପ୍ଲେ ହେଇଗଲା, ଆଜି ସରିଗଲା। ଆମେ ତାପରେ ସିଫ୍ଟିଂ କରିଦେବୁ। ଆଉ ଏଇ ଗାଁରେ ଯାତ୍ରା କରିକି ବହୁତ ଭଲ ଲାଗିଲା। ପ୍ରିନ୍ସିପୁଲ ଭଲ ଲୋକ, କିଛି ଅସୁବିଧା ନାହିଁ, ଭଲ ସବୁ।
ଆଉ ଭାଇ, ଟିକେ କହିବେ ମୋତେ ଆପଣଙ୍କର କଳାକାର ଜୀବନ ବିଷୟରେ କିଛି, କଳା ବିଷୟରେ କିଛି କୁହନ୍ତୁ।
କଳାକାର ଜୀବନଟା ଗୋଟେ ଅଲଗା ପ୍ରକାର ଲାଇଫ୍। ଲୋକଙ୍କୁ ଖାଲି ଏଣ୍ଟରଟେନମେଣ୍ଟ କରିବା ହେଉଛି କାମ। ଆଉ ଲୋକ ଏଣ୍ଟରଟେନମେଣ୍ଟ, ଲୋକ ଯେତେ ଖୁସି ହୁଅନ୍ତି, ତାଳି ମାରନ୍ତି, ସେତେ ମଜା ଲାଗେ, ଆମକୁ ଖୁସି ଲାଗେ। ବାସ୍, ଲୋକଙ୍କ ଆଶୀର୍ବାଦ, ଭଲ ପାଇବା ଦରକାର। ଆଉ କିଛି ଦରକାର ନାହିଁ। ଏଇଟା କ'ଣ?
କି କ'ଣ ବିଷୟ?
ଇଏ କରୁଛି। ନମସ୍କାର। ଯେତିକ ଆମର ଦର୍ଶକ ଅଛନ୍ତି ସମସ୍ତେ, ଓଡ଼ିଶାର ଅଗଣିତ ଦର୍ଶକ, ଯାତ୍ରାକୁ ଭଲ ପାଉଥିବା, ଯାତ୍ରା କଳାକାରକୁ ଭଲ ପାଉଥିବା, ସେମାନଙ୍କୁ ମୋର ଗୋଟେ ଅନୁରୋଧ, ଶ୍ରୀ ରାଧେ କହ୍ନେଇରାମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ତାଙ୍କ ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ। ବହୁତ ମାତ୍ରାରେ ଇଏ କରିକି ତାଙ୍କୁ ଟିକେ ହାଇଲାଇଟ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଯେଉଁଟାକି ଭାଇଙ୍କ ଘର ଆପଣ ଏଇ ଗାଁ?
ଆଜ୍ଞା।
ଏଇ କଖାରୁଣୀ ଗାଁ ତାଙ୍କ ଘର।
କଖାରୁଣୀ।
ସେ ଟିକେ ଯାତ୍ରା କଳାକାର, ଯାତ୍ରା
ମୁଁ ବହୁତ କଳାପ୍ରେମୀ ଆଜ୍ଞା।
ହଁ, ଲୋକମାନେ ଭଲ ପାଉଛନ୍ତି। ତେଣୁ ତାଙ୍କ ପ୍ରସାରଣ ମାଧ୍ୟମଟାକୁ ଟିକେ ସମସ୍ତେ ହାଇଲାଇଟ୍ କରି ତାଙ୍କୁ ଟିକେ ଉପରକୁ ନିଅନ୍ତୁ।
ଫ୍ରେଣ୍ଡସ୍, ମୁଁ ମଧ୍ୟ ଭାଇଙ୍କ ପାଇଁ ଏବଂ ଭାଉଜଙ୍କ ପାଇଁ ପ୍ରାର୍ଥନା କରିବି, ତ ତାଙ୍କର ଅଭିନୟ ଜୀବନ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସମସ୍ତେ ତାଙ୍କ କଳାକୁ ପ୍ରଶଂସା କରନ୍ତୁ। ଆପଣମାନେ ତାଙ୍କ ନାଟକ ଦେଖନ୍ତୁ। ଆଉ ଅବଭିୟସଲି ତ ସେ ଏତେ ବଡ଼ କଳାକାର, ଦୁହେଁଙ୍କୁ ମୁଁ ପାଖରେ ପାଇଛି। ତ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ତାଙ୍କୁ ଯଥେଷ୍ଟ ଭଲ ପାଇବା ଦିଅନ୍ତୁ ଏବଂ ଆଜିର ନାଟକ ଯେଉଁ ବଡ଼ ଆଶା ମୋର ଶରଧା ବାଲିର ଭଳି, ଆପଣ ଟିକେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଭାଇ ଭାଉଜଙ୍କ କଳାର ଜୀବନ କୁସୁମିତ ହଉ ଏବଂ କଳାକାର ଜୀବନ ଆହୁରି ଆଗକୁ ଯାଉ, ଓଡ଼ିଶାରେ ସେ ନାଁ କରନ୍ତୁ ଏବଂ ଏମିତି ନାଁ କରନ୍ତୁ ଯେମିତି କଳା ଜଗତରେ ଗୋଟେ ତାରକା ହେଇକି ଶୋଭା ପାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦୀର୍ଘ 4 ଦିନ ଧରି ଆମ ଗାଁ ଉତ୍ସବ ମୁଖରିତ ହୋଇଥିଲା। ତ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ନାଟକ ଗୁଡ଼ିକ ଅତ୍ୟନ୍ତ ସୁନ୍ଦର ଆଉ ଉଚ୍ଚକୋଟୀର ହୋଇପାରିଥିଲା। ଆଜି ତ ସେମାନେ ଫେରିଯିବେ। ଦେଖୁଛନ୍ତି ବିଦାୟକାଳୀନ ଦୃଶ୍ୟ ଅତ୍ୟନ୍ତ ଦୁଃଖଦାୟକ। ତ ଫ୍ରେଣ୍ଡସ୍, ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ଯାତ୍ରାର ଅପଡ଼େଟ୍ ଦେବା ପାଇଁ ଏବଂ ଦେଇଛି ମଧ୍ୟ। ଏହା ସହିତ ମୋର ଏଇ ଯେଉଁ ଯାତ୍ରାରେ ସବୁ ଛୋଟ ଛୋଟ କ୍ଲିପ୍ସ ମୁଁ ରେକର୍ଡ଼ିଂ କରିଛି, ତାକୁ ମଧ୍ୟ ଆପଣମାନଙ୍କୁ ଭେଟି ଦେବି। ଆପଣମାନେ ତାକୁ ଦେଖିବେ, ଦେଖି ଖୁସି ହେବେ, ଆନନ୍ଦିତ ହେବେ, ହେଲେ ମୋର ଶ୍ରମ ସାର୍ଥକ ହେଲା ଜାଣିବି। ଆଉ ଯଦି ଆମର ଏଇ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯେତେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।